ସ୍ୱାଗତ। ଆଜି ମୁଁ ବନେଇବି ପୋଇ ଗୋଟା ଭଜା, ପୋଇ ପତ୍ର ଗୋଟା ଭଜା, ଆଉ ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି। ସ୍ନାକ୍ସରେ ଖାଇବେ ବଢ଼ିଆ ଲାଗିବ, ଗରମ ଭାତରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ମୁଁ ଦୁଇ ପ୍ରକାର ପ୍ରଣାଳୀରେ ଆପଣମାନଙ୍କୁ ଦେଖେଇବି, ଗୋଟେ ଆଳୁ ପୁର ଦିଆ ଆଉ ଗୋଟେ ବିନା ପୁର ଦିଆ ଗୋଟା ଭଜା। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପୋଇ ପତ୍ର ଗୋଟା ଭଜା ପାଇଁ ଆମର ଏଇସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ କିଛି ପୋଇ ପତ୍ର ନେଇଛି, ତାକୁ ଧୋଇକି ପୁରା ଭଲସେ ପୋଛି ନେଇଛି, ପାଣି ଜମା ବି ଲଗେଇବେନି। ଆଉ ହାଫ୍ କପ୍ ଅରୁଆ ଚାଉଳ ମୁଁ 2 ଘଣ୍ଟା ହେଲା ଭିଜେଇକି ରଖିଛି। ସାଇଜ୍ର ଆଳୁକୁ ମୁଁ ଏମିତି ସିଝେଇକି ରଖିଛି। ଆଉ ହଳଦୀ ଗୁଣ୍ଡ ନେବି ମୁଁ, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଗୁଣ୍ଡ। ଆଉ ମସଲା ପାଇଁ ମୁଁ ନେଇଛି 4 କୋଲା ରସୁଣ ଆଉ ହାଫ୍ ଚାମଚ ଜିରା। ଆଉ ଆଳୁ ଚକଟିବା ପାଇଁ ନେଇଛି ଗୋଟେ ଛୋଟ ପିଆଜ ଆଉ ଧନିଆ ପତ୍ର। ଆଉ ଏଠି ଶୁଖା ଲଙ୍କା ନେଇଛି, ମୁଁ ଚାଉଳ ଗ୍ରାଇଣ୍ଡରରେ ପକେଇବି। ତେବେ ଚାଲନ୍ତୁ ପ୍ରଥମେ ଆମେ ଚାଉଳର ପେଷ୍ଟ ବନେଇ ନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଆମେ ଛାଣି ନେବା ପାଣିରୁ। ସେଥିରେ 4 କୋଲା ରସୁଣ, ଶୁଖା ଲଙ୍କା ଆଉ ଜିରା ଦେଇଦେବେ। ସେଥିରେ 1/4 ଟି ସ୍ପୁନ୍ ଆମେ ଦେବା ହଳଦୀ ଗୁଣ୍ଡ, ଖାଲି କଲର୍ ପାଇଁ। ସ୍ୱାଦ ଅନୁସାରେ ଦେବା ଲୁଣ। ଆବଶ୍ୟକ ଅନୁସାରେ ପାଣି ଦେଇକି ଆମେ ୟାର ଗୋଟେ ସେମି ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି, ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଆମର ବ୍ୟାଟର ଏବେ ରେଡ଼ି ହେଇଯାଇଛି। ଆଉ ୟାର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର, ବେଶୀ ମୋଟା ନୁହେଁ କିମ୍ବା ବେଶୀ ପତଳା ବି ନୁହଁ, ମିଡ଼ିୟମ୍ କନସିଷ୍ଟେନ୍ସି ରହିବା ଦରକାର ଏମିତି। ଏଇଟା ତ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆଳୁ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଏଇଟା ପ୍ରଥମେ ଆମେ ଫୋକ୍ ସାହାଯ୍ୟରେ ଏମିତି ତାକୁ ଚକଟି ନେବା। ଆଳୁ ପୁର ଏବେ ଆମର ଦେଖନ୍ତୁ, ମୁଁ ଭଲସେ ଏଇଟା ଚକଟି ନେଇଛି। ଆଉ ୟାର ଜମା ବଡ଼ ଗୋଟା ଆଳୁ ରଖିବେନି, ନହେଲେ ପୋଇପତ୍ର ଛାଣିଲା ବେଳେ ଫାଟିଯିବାର ଚାନ୍ସ ଥାଏ। ପାଇଁ ଭଲସେ ଏଇଟା ସ୍ମାସ୍ କରିଦେବେ। ଆଉ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଉଛି ଆଉ ଅଳ୍ପ ଟିକେ ଧନିଆ ପତ୍ର। ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଆମେ ଦେବା ଜିରା, ଭଜା ଜିରା ଗୁଣ୍ଡ। ଆକୁ ଭଲ ଭାବରେ ସବୁ ଜିନିଷକୁ ଆମେ ମିଶେଇ ନେବା। ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଦେଇପାରିବେ। ଏବେ ଆମେ ଏମିତି ପତ୍ର ନେଇକି ଆଳୁ ପୁରକୁ ସେଥିରେ ଦେଇଦେବା। ଆଉ ଭଲ ଭାବରେ ଏମିତି ପ୍ରେସ୍ କରିକି ତାକୁ ଏମିତି ଦେଖନ୍ତୁ, ଏମିତି ଭାବରେ ସବୁ ପତ୍ରରେ ଆମେ ପୁର ଦେଇଦେବା। ମୁଁ ଆପଣଙ୍କୁ ଦୁଇ ପ୍ରକାର କରିକି ଦେଖେଇବି, ଗୋଟେ ବିନା ପୁର ବାଲା ବି ଦେଖେଇବି ଆଉ ଗୋଟେ ପୁର ବାଲା ବି ଦେଖେଇବି। ଏବେ ଆମର ପୁର ଦିଆ ପୋଇ ମୁଁ ରେଡ଼ି କରିଦେଇଛି, ଦେଖନ୍ତୁ। ଆଉ ଏଇଟା ମୁଁ ରଖିଛି ଖାଲି ବିନା ପୁରରେ ଆପଣମାନଙ୍କୁ ଦେଖେଇବି ଗୋଟା ଭଜା। ତେବେ ଚାଲନ୍ତୁ ଫ୍ରାଏ କରିବା। ଏବେ ଆମେ ଗୋଟେ ପୋଇ ପୁର ଦିଆ ପୋଇ ପତ୍ରକୁ ନେବା ଆଉ ତାକୁ ଭଲସେ ଡିପ୍ କରିବା। ଆଉ ନେଇକି ଧୀରେ ସେ ତେଲରେ ଛାଡ଼ି ନେବା। ଆଉ ଏଇ ସେମ୍ ପ୍ରୋସେସରେ ଆମେ ସବୁ ପୋଇ ପୁର ଦିଆ ପତ୍ରକୁ ଏମିତି ଡିପ୍ କରିକି ଚାଉଳରେ ଚାଉଳ ଗୁଣ୍ଡରେ ନେଇକି ଧୀରେ ସେ ଆମେ ଛାଡ଼ିଦେବା। ଏବେ ୟାର ସାଇଡ୍ ଚେଞ୍ଜ କରିଦେବା। ଏବେ ଏଇଟା ରେଡି ହେଇଯାଇଛି, ଦେଖନ୍ତୁ। ଏବେ ୟାକୁ ଆମେ ଗୋଟେ କିଚେନ୍ ଟାୱେଲ ଉପରେ କାଢି ନେବା। ତା ଦ୍ୱାରା ଆମର ଏକ୍ସଟ୍ରା ଅଏଲ ଗୁଡ଼ା ସେ କିଚେନ୍ ଟାୱେଲରେ ଆବଜର୍ଭ ହେଇଯିବ। ଏଟା ଦେଖନ୍ତୁ କେତେ କଲରଫୁଲ ଆଉ ୟମି ଦେଖାଯାଉଛି। ଏଇଟା ଆପଣ ଖାଲି ସ୍ନାକ୍ସରେ ମଧ୍ୟ ଖାଇବେ, ବହୁତ ଟେଷ୍ଟି ଲାଗିବ, ଆଉ ଗରମ ଭାତରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଏଇଟା ବିନା ପୁର ବାଲା ବନଉଛି, ଦେଖନ୍ତୁ। ଏମିତି ଚାଉଳ ଚୁନାରେ ଡିପ୍ କରିକି ଧୀରେ ସେ ଆମେ ତେଲରେ ଛାଡ଼ି ନେବା। ତାକୁ ଗୋଲ୍ଡେନ ବ୍ରାଉନ କଲର ହେଲା ଯାଏଁ ଏମିତି ଛାଡ଼ି ନେବା, ତାପରେ ତେଲରୁ ଛାଣିଦେବା। ଗୋଲ୍ଡେନ ବ୍ରାଉନ କଲର ବି ହେଇଗଲାଣି, ବହୁତ କ୍ରିସ୍ପି ବି ହେଇଗଲାଣି। ତାକୁ ବି ଆମେ ଗୋଟେ କିଚେନ ଟାୱେଲ ଉପରେ ଏମିତି କାଢି ନେବା। ସେମ୍ ପ୍ରୋସେସରେ ସବୁ ଗୁଡ଼ା ସେମିତି ଆମେ ଛାଣି ନେବା। ଆମର ସୁପର ଟେଷ୍ଟି ସ୍ନାକ୍ସ ପୋଇ ଗୋଟା ଭଜା ରେଡି ହେଇଯାଇଛି। ଏଇଟା ଦି ପ୍ରକାର କରିଛି, ଦେଖନ୍ତୁ କେତେ ୟମି ବି ଦେଖାହେଉଛି। ଆଉ ଯୋଉଟା ଆପଣମାନଙ୍କୁ ଭଲ ଲାଗୁଛି ସେମିତି ଘରେ ନିଶ୍ଚିତ ବନେଇବେ, ଖାଇବେ, କେମିତି ଲାଗୁଛି ଜଣେଇବେ କମେଣ୍ଟରେ। ଯଦି ମୋ ରେସିପି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।